ଆତ୍ମା କ'ଣ? ଶରୀର ତ ପୃଥିବୀରେ ମରିଯାଏ, ନର୍କ କିଏ ଯାଏ, ଦଣ୍ଡ କିଏ ପାଏ? ଏସବୁର ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବି। ତା ପୂର୍ବରୁ ଆମ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ଅନ୍ୟମାନେ ଦେଖିପାରିବେ। ଆତ୍ମା ହେଉଛି ଭଗବାନଙ୍କର ଅଂଶ ବିଶିଷ୍ଟ। ଆତ୍ମା ନଥିଲେ ଶରୀରକୁ ମୃତ୍ୟୁ ଶରୀର କୁହାଯାଏ। ଯେପରି ବିଦ୍ୟୁତ ବିନା ବଲ୍ବ ଜଳେ ନାହିଁ, ଠିକ୍ ସେପରି ଆତ୍ମା ବିନା ମନୁଷ୍ୟ ବଞ୍ଚେ ନାହିଁ। ଗୀତା ଭାଗବତରେ ବର୍ଣ୍ଣନା କରିଛନ୍ତି, ଆତ୍ମାର ଅନ୍ତ କୌଣସି ଭାବେ ସମ୍ଭବ ନୁହେଁ। ଆତ୍ମାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା କାରଣ ଶରୀର। ଯେଉଁ କାରଣ ପାଇଁ ଶରୀର ମିଳିଛି, ତାକୁ କାରଣ ଶରୀର କୁହାଯାଏ। ଦ୍ୱିତୀୟଟି ହେଲା ସ୍ଥୂଳ ଶରୀର, ଯାହା ମାତା ପିତାଙ୍କ ଦ୍ୱାରା ମିଳିଥିବା ଶରୀର। ଏ ଶରୀର ପାଞ୍ଚ କୋଷରେ ନିର୍ମିତ, ଯଥା ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ସେଥିପାଇଁ ଭଜନ ନାହିଁ ତ ସ୍ଥୂଳ ଶରୀର ନାହିଁ। ତୃତୀୟଟି ହେଲା ସୂକ୍ଷ୍ମ ଶରୀର, ଜୀବାତ୍ମାର ମୁଖ୍ୟ ଶରୀର। ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର ଏଥିରେ ସୂକ୍ଷ୍ମ ଶରୀର ଗଢ଼ା। ଯେତେବେଳେ ଯମଦୂତମାନେ ସୂକ୍ଷ୍ମ ଶରୀର ବାନ୍ଧି ନିଅନ୍ତି, ସୂକ୍ଷ୍ମ ଶରୀର ମଧ୍ୟରେ ଆତ୍ମାର ପ୍ରବେଶ କରାଇ ନିଆଯାଏ। ଆମେ କରିଥିବା କର୍ମର ଦଣ୍ଡ ପାଇଁ ସୂକ୍ଷ୍ମ ଶରୀରକୁ ବାନ୍ଧି ନିଆଯାଏ। କର୍ମ ଫଳ ହିସାବ କରାଯାଏ। ଯଦି ଆମେ ଭଲ କର୍ମ କରିଥିବା, ସୂକ୍ଷ୍ମ ଶରୀରରେ ଦେବଲୋକ ଯିବା। ଯଦି ପାପ କର୍ମ କରିଥିବା, ତାହେଲେ ସୂକ୍ଷ୍ମ ଶରୀରରେ ନର୍କ ଯିବା। ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ବ୍ଲଗକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ।